You are watching ABS News Bulletin. I am Bibhu Mishra from ABS News. Janata Maidan, Bhubaneswar. ଜନତା ମଇଦାନରେ ଅନୁଷ୍ଠିତ ହେଉଛି ତୋଷାଳୀ ମେଳା। ଏଇଟା ହେଉଛି ନ୍ୟାସନାଲ୍ ଲେଭେଲର କ୍ରାଫ୍ଟ ମେଳା। ବିଭିନ୍ନ ପ୍ରକାର କ୍ରାଫ୍ଟ, ବିଭିନ୍ନ ରାଜ୍ୟରୁ କ୍ରାଫ୍ଟ ଯେଉଁ ଶିଳ୍ପୀମାନେ ଅଛନ୍ତି, ତାଙ୍କର ସାମଗ୍ରୀ ନେଇକରି ସବୁ ଆସନ୍ତି ଏଠିକୁ। ଆମର ଓଡ଼ିଶାର ବି କୋଣ ଅନୁକୋଣରୁ, ପ୍ରତ୍ୟେକ ଜିଲ୍ଲାରୁ ସବୁ କାରିଗରମାନେ, ତାଙ୍କ ଶିଳ୍ପୀମାନେ ସେ ଜିନିଷ ଧରିକରି ଆସିଛନ୍ତି। ଦେଖିବା, ବୁଲିବା, ଜାଣିବା ବିଭିନ୍ନ ପ୍ରକାର କ୍ରାଫ୍ଟ ବାବଦରେ, ରେଟ୍ କେତେ ଅଛି, ଲୋକ କେମିତି କ'ଣ କିଣୁଛନ୍ତି, କ'ଣ ଏନ୍ଜୟ କରୁଛନ୍ତି, ନୂଆ ଜିନିଷ କ'ଣ ଅଛି, ସବୁ କ୍ରାଫ୍ଟ ବାବଦରେ ଆମେ ଜାଣିବା। କ୍ରାଫ୍ଟ ସାଙ୍ଗେ ଆମ ଯେଉଁ ଓଡ଼ିଶାର ଅନନ୍ୟ ବୟନ ଶିଳ୍ପ ଅଛି, ଯେମିତି ଆପଣ ପଶ୍ଚିମାଞ୍ଚଳର ହସ୍ତତନ୍ତ ସମ୍ବଲପୁରୀ ଇକାଟ ଡିଜାଇନଟା, ତାର ସମସ୍ତ ସାମଗ୍ରୀ ବି ଆଣିଛନ୍ତି। ଶାଢ଼ୀଠୁ ଆରମ୍ଭ କରିକିରି ଆପଣଙ୍କର ବେଡ଼ସିଟ୍ ଫେଡ଼ସିଟ୍, ପର୍ଦ୍ଦା, ସବୁ ଜିନିଷ ଆସିଛି। ପଶ୍ଚିମାଞ୍ଚଳର ଯେଉଁ ବେପାରୀ ଅଛନ୍ତି, ଯେଉଁ ଶିଳ୍ପୀ ଅଛନ୍ତି, ତାଙ୍କର ବେପାର କେମିତି ଚାଲିଛି, ଲୋକ କେତେ ଆଦୃତ କରୁଛନ୍ତି, ତାର ପ୍ରଚାର ପ୍ରସାର କେମିତି ହେଉଛି, ସେ ବିଷୟରେ ବି ଅନୁଧ୍ୟାନ କରିବା। ତେବେ ଚାଲନ୍ତୁ, ମୋ ସାଙ୍ଗରେ ଅଛନ୍ତି ଅଭିଷେକ ଆଉ ବବଲୁ, ଦୁଇ ଜଣ ଅଛନ୍ତି। ସମସ୍ତେ ବୁଲିକରି ଦେଖିବା, ଏନ୍ଜୟ ବି କରିବା, ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଖାଦ୍ୟ ଫାଦ୍ୟ ଯେଉଁ ଷ୍ଟଲ୍ ଲାଗିଛି, ସବୁ ଜିନିଷ ବୁଲିକି ଦେଖିବା।
ଆଉ ଅଭିଷେକ ଭାଇ, ଏଟା ତ ପହଞ୍ଚିଗଲା ଜନତା ମଇଦାନକେ।
ଜନତା ମଇଦାନ ତୋଷାଳୀ ମେଳା ହଉଛି, 15 ନମ୍ବର ବର୍ଷ ହେଲା ଏଇଟା ଦା।
ଏନ୍ତା। ତୁମେ ତ ଇନ ରହିଛ, ତୁମେ ଦେଖୁଥିବ। ଚାଲ, ଆମକେ ଟିକେ ବୁଲ ହେଲେ।
ଚାଲ ଚାଲ, କାଇଁ ଦେଖମା?
ହେଁ? ବୁଲମା ଟିକେ।
ବର୍ଷାରେ ତ ଅଛି।
ଯୋ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିତରେ ଅଛି, ଚାଲ ଦେଖମା ହେନ୍ତା ହେଲେ।
ଓଡ଼ିଶାରେ ହଉଥିବା ସମ୍ବଲପୁରୀ ଗୋଟେ ନେଇଥିଲେ କାଁ ମଜା।
ବ୍ଲେଜର ଜ୍ୟାକେଟ।
ହଁ, ଆହା।
ସବୁ ତ ଅଛି।
ଏ ସବୁ ଆଉଛେ କେନୁ ଆମ ସିଆଡ଼ୁ?
ଏଇଟା ସବୁ ସିଆଡ଼ୁ ଆସୁଥିବା।
ଓଃ।
ଜ୍ୟାକେଟ ମାନେ।
ଦେଖ ଭାଇ।
ହାଫ୍ ହାଫ୍ ଜ୍ୟାକେଟ ବଢ଼ିଆ ଡିଜାଇନ।
ଲେଡ଼ିଜ୍ ମାନଙ୍କର ଲାଗି।
ନେଇଦେବ ଘର ଲାଗି।
ନାଇଁ, ଏ ମେଲା ମୁଲି ବେଶୀ ଲେଡ଼ିଜ୍ ମାନଙ୍କର ଲାଗି ହୋ ଭାଇ।
ଦେଖ, ଏ ଦେଖ, ଏ ଦେଖ, ଆମର ସମ୍ବଲପୁରୀ ହାଫ୍ ବ୍ଲେଜର।
ଆରେ ବାପରେ!
ମସ୍ତ ଅଛି ନାଇଁ? ବ୍ଲୁ କଲରଟା।
ଏଇଟା ସବୁ ଆମର ଏ ପଶ୍ଚିମ ଓଡ଼ିଶାରୁ ସବୁ ଆସୁଛେ ନାଇଁ କେଁ?
ସମ୍ବଲପୁରୀ ସବୁ ବନାଲାଟା ତ ସିଆଡ଼ୁ। ବରଗଡ଼, ବରପାଲି, ସୋନପୁର ଯାହା ଆମର ଅଛନ୍ ବନଉବାଲେ।
ଯୋଉ ଆଗକେ ଯୋଉ।
ବୁନାକାର ମାନେ।
ଆଗକେ ଟିକେ ଯୋଉ। ବଢ଼ିଆ ଦେଖ ଶାଢ଼ୀ ମାନେ, ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛି। ହେଁ।
ବଢ଼ିଆ ଡିଜାଇନ ମାନେ କହୁଛ କି ନି? କପଡ଼ା ମାନେ ବି ଟିକେ। କୁର୍ତ୍ତା ଦେଖ।
ଆରେ ବାପରେ, ଦର୍ପଣ ବି ଟିକେ ଅଛେ, ଚେହେରା ଟିକେ ଦେଖିଦିଅ।
ଦେଖ କୁର୍ତ୍ତା। ଫୁଲଟା ହାଫ୍ଟା ସବୁ ଫୁଲ।
ଓ।
ଆରେ ହାଫ୍ଟା ଏଇଟା ଗୋଟେ ସାର୍ଟ।
ବଢ଼ିଆ ବଢ଼ିଆ ଡିଜାଇନ ଅଛେ।
ଏନ୍ତା ତ ସବୁ ଏଥର ପିନ୍ଧି ବସିଲେ।
ଏଇଟା ତ ଏଛେନ୍ ଚାଲିଛେ ଭାଇ।
ଚାଲିଛି। ଏଇଟା ମାର୍କେଟର ଟ୍ରେଣ୍ଡ ହେ।
ଇହାଦେ ଟ୍ରେଣ୍ଡ, ଇହାଦେ ସମ୍ବଲପୁରୀ ସବୁଆଡ଼େ ଯେନ୍ ଆଡ଼େ ଦେଖ ଚାଲିଛେ। ଆରେ ବାପରେ, ଏଇଟା ମାନେ ଗୋଟେ କାଣା ଫେର୍ ଏଇଟା?
ବାହାର ନାଇଁ ନା, ମୁନା ବୋଲ।
ହଁ, ମୁନା ଏଇଟା।
ଏବେ।
ଏ ବାପରେ, ଆଉ ଏଇଟା ବଢ଼ିଆ ଜିନିଷଟା ଭାଇ। ଏ ଦେ ଦେଖ, ନୂଆ ଡିଜାଇନଟେ ଦେଖ। ହାଫ୍ ହାଫ୍, 50-50। ଯିମା।
ପିନ୍ଧି ହେବା, ଜ୍ୟାକେଟରେ ପିନ୍ଧି ହେବା, ଚଲବା ଯେ।
ତାପରେ
ସବୁ ତ ହାଡ଼ୁ ଆଉଛି ବରଗଡ଼। କେନ୍ କେନ୍ ଆଉଛି ଏଇଟା ସବୁ କପଡ଼ା ମାନେ?
ସବୁ ବରଗଡ଼।
ସବୁ ବରଗଡ଼।
ଆମର ଏରିଆ ଲୋକ ଆଉ କଣ।
ସିଆଡ଼େ ଗୋଟେ କେନ୍ତା କାଣା ରହୁଛି ନା ମାର୍କେଟ ହେତେ କେନ୍ତା ରହୁଛି ନା ବିକ୍ରି ବଟା?
ବିକ୍ରି ବଟା ମାନେ ମିଡ଼ିୟମ୍ ହେ। ଗତ ବର୍ଷ ଯେନ୍ତା ହେଇଥିଲା ବହୁତ।
ଏ ବର୍ଷ ତିନି ଫେର୍ ବି ଚାହିଦା କେନ୍ତା ଅଛି ଆମର ସମ୍ବଲପୁରୀ କପଡ଼ା ମାନଙ୍କର?
ସମ୍ବଲପୁରୀ ତ ସବୁବେଳେ ଡିମାଣ୍ଡ। ଆପଣ ଯେନ୍କି ଦେଖ, ସମ୍ବଲପୁରୀ ଯେତିକି ଚଲବା, ବାକି ଜିନିଷ କିଛି ନାଇଁ ଚଲେ। ସମ୍ବଲପୁରୀର ଯେତିକି ଡିମାଣ୍ଡ ଅଛି, ବାକି କେନ୍ସି ଡିମାଣ୍ଡ ଏତ୍କି ନାଇଁ।
ମାନେ ଏଥର କୋଭିଡ ଲାଗି ଟିକେ ଡାଉନ୍ ହେଇଛି ବୋଲି।
ଖାଲି ଟିକେ ପ୍ରୋବ୍ଲେମ୍।
ନହେଲେ
ତାପରେ କାଣା ହେଲା, ଏବେ ଦେଖୁନ୍, ଆମର ଏକ୍ଜିବିସନ୍ ଯେଟା ହେବାର କଥା ଯେ ସିଜନରେ, ଏବେ ସିଜନ୍ ବି ଚେଞ୍ଜ ହେଇଯାଇଛି।
ତାପରେ ମେଳା ତିନିଟା ଲାଗିଛି ଦେଖୁନ୍, ଗୋଟେ NH expo, ତାପରେ ତୋଷାଳି, ତାପରେ ଆଦିବାସୀ ମେଳା, ଯେନ୍ଟାକି ମାନେ ଧୀରେ ଧୀରେ ଗୋଟେ ପରେ ଗୋଟେ ହେବାର କଥା। ଦେଖୁନ୍ ହଁ, ଏକାଥରେ କାଣା କି ସେଇ କାଣା ହଉଛି କି ଏଇଟା ଆମର କପଡ଼ା ଉପରେ ସବୁ ମାର୍କଟା ହଉଛି ନା, ବୁଝିଲେ କି ନାଇଁ?
ଏକାଥରକେ ତିନିଟା ହେଲା ବାଲା। ହୁଁ ହୁଁ ହୁଁ
ଗତ ବର୍ଷ କାଣା ହେଇଥିଲା, ଡିସେମ୍ବର 15ରୁ ଜାନୁଆରୀ ଫାଷ୍ଟ ଏଇଟା ତୋଷାଳି ହେବାର କଥା, ସେଠି ଗୋଟେ ମାଡ଼ ହେବା, ସେ 15 ଦିନ ବହୁତ ବିକ୍ରି।
ଶୀତ ମାସ ତାମାନେ। ହୁଁ ହୁଁ ହୁଁ
ତାପରେ ସେଇଟା ସରିଲା ପରେ ଆମର ଧନୁଯାତ୍ରା ହେଉଥିଲା। ଦେଖ, ଧନୁଯାତ୍ରାରେ ବହୁତ ବିକ୍ରି ଆମର, ବୁଝିଲେ କି ନାଇଁ?
ହୁଁ ନାଇଁ, ଏଇଥର ତ ନାଇଁ ହେଲା।
ଯେନ୍ଟାକି ପୁରା ଷ୍ଟପ୍ କରାହେଲା। ହାରାହାରି ଆମର 2 କୋଟି ଟଙ୍କା ଲସ୍ ହେଇଛି ବସ୍ତ୍ରାଳୟ ଖାଲି, ବୁଝିଲେ କି?
ବେଲେ ଧନୁଯାତ୍ରା ଯେହେତୁ ଆପଣ କହିଲେ, ତୋଷାଲି ମାର ତ ହେଲା, ଧନୁଯାତ୍ରା ହେଇଥିଲେ ତ ଆର୍ ବିକ୍ରି ହେଇଥିତା।
ବୋଇଲେ ଆପଣ ହିସାବ କରନ୍ତୁ ଟୋଟାଲ୍ କେତେ। ହଁ, ବହୁତ ବିକ୍ରି ହେଇଛି। ତୋଷାଲି ପରେ ପରେ ଧନୁଯାତ୍ରା କି ନାହିଁ, ତୋଷାଲି ସରବା ଜଷ୍ଟ 1 ତାରିଖ ସରବା, 1 ତାରିଖ ଧନୁଯାତ୍ରା ଷ୍ଟାର୍ଟ ହେଇଯିବ।
ହୁଁ
ଆମର ଏଇଟା କଣ୍ଟିନ୍ୟୁଅସ୍ ବିକ୍ରି, ତାମାନେ ଡିସେମ୍ବରନୁ ଫେବୃଆରୀ ଲାଷ୍ଟ ଯାଏ ଆମର ଏଠି ଯେତିକି ବିକ୍ରି, ଆମର ଟୋଟାଲ୍ ବର୍ଷ ସାରା ବିକ୍ରି।
ହୁଁ ବୋଲେ ଏହେଦେ ବିକ୍ରି କେନ୍ତା ଚାଲିছে ଏହେଦେ ମାର୍କେଟରେ?
ଏଥିରେ ମାର୍କେଟରେ ସେଇଟା ଗୋଟେ ଫରକ ପଡ଼ିଲା ଆଜ୍ଞା, ଯେ ଗୋଟେ ଜାଗାରେ ସେଇ ତାମାନେ ଆମର ଇଏ ଉପରେ, ଶାଢ଼ୀ ଉପରେ କି ଯେନ୍ଟା ଡ୍ରେସ୍ ଫ୍ରେସ୍ ଏସବୁ ହେଉଛି।
ତ ଏଥର ଏକ୍ଜିବିସନ୍ ଦି କେନ୍ତା ଛୁଆ ପିଲାମାନଙ୍କ ଡ୍ରେସ୍ ବେଶୀ ଯାଉଛି, କେନ୍ତା କେନ୍ ଭେରାଇଟି ଯାଉଛି ବେଶୀ?
ଛୁଆ ପିଲାମାନେ ଆମର ମ୍ୟାକ୍ସିମମ୍ ଶାଢ଼ୀଟା ବେଶୀ ଚଲୁଛି ଆଜ୍ଞା, ଶାଢ଼ୀ, ତାପରେ ଲେଡ଼ିସ୍ ମାନଙ୍କଟା ବେଶୀ ବେଶୀ।
ଲେଡ଼ିସ୍ ୱେର୍ରେ ଯାଉଛି ବେଶୀ।
ଆମେ ଅଛୁ ବୟନିକା ପାଖରେ, ଯେନ୍ଟାକି ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବୟନ ତାର ବିଭାଗଟା ଏଇଟା। ତାର ବିଭାଗରେ ଯେଉଁ ବୟନିକାରେ ଯେଉଁ କପଡ଼ା ଲତା ଆସୁଛି, ଯେଉଁ ହସ୍ତତନ୍ତର ସବୁ ଜିନିଷ ଗୁଡ଼ାକ ଆସୁଛି, ସେଠି ଆମେ ବୁଝିବା ଯେ କେଉଁ ପଟରୁ ଆସୁଛି, କେଉଁ ପ୍ରକାର ସେମାନେ ମ୍ୟାଟେରିଆଲ ସେମାନେ ବିକ୍ରି କରୁଛନ୍ତି, ଆଉ ତାଙ୍କର ଏ ବର୍ଷର କ'ଣ ଅଛି ଆଗ ବର୍ଷ ଅପେକ୍ଷା।
କରୋନା ଭାଇରସକୁ ନିୟନ୍ତ୍ରଣ କରାଯାଇପାରିବ। ଛିଙ୍କିବା ଓ କାଶିବା ପରେ ଓ ନିଜ ପିଲାକୁ ଧରିବା ପୂର୍ବରୁ ହାତକୁ ସାବୁନରେ ଧୁଅନ୍ତୁ ଓ କରୋନାକୁ ବ୍ୟାପିବାରୁ ରୋକନ୍ତୁ।
ଆମେ ଶୁଣିଲେ ଆଗ ବର୍ଷ ସେ ଏଠି ଯାହା କହିଲେ, ତ ଏଠି ଏ ବର୍ଷ କ'ଣ ହେଉଛି ଆଉ କି ପ୍ରକାର କପଡ଼ା ସବୁ ଆସିଛି ସବୁ ବୁଝିବା।
ସହଯୋଗ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କୁ ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତେବେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ।
ଶାଢ଼ୀ ମାନେ ବି ଶାଢ଼ୀ ବିକ୍ରି
ଦେଖନ୍ତୁ, ଖାଲି ଶାଢ଼ୀ ମ୍ୟାକ୍ସିମମ୍ ବୟନିକାରେ ଶାଢ଼ୀ ସବୁ ଅଛି, ମ୍ୟାକ୍ସିମମ୍ ଶାଢ଼ୀ ସବୁ ଆସିଛି, ଟୋଟାଲି ଶାଢ଼ୀ, ଆଉ ସେଠି ଶାଢ଼ୀ ଛଡ଼ା ଆଉ କିଛି ନାହିଁ। ସବୁ ଡିଜାଇନର ଶାଢ଼ୀ ଗୁଡ଼ାକ ମ୍ୟାକ୍ସିମମ୍ ସମ୍ବଲପୁରୀ ଶାଢ଼ୀ ସବୁ।
କପଡ଼ା କଟପିସ୍ ମାନେ ଅଛି।
କଟପିସ୍ ଅଛି, କଟପିସ୍ ସାଙ୍ଗରେ ଗାମଛା ବି ଅଛି।
ଗାମଛା କପଡ଼ା ବି। ସେଇଟା ଦେଖିପାରୁଥିବ, ବିଦ୍ୟା ବାଲନ ଯେନ୍ ଶାଢ଼ୀ ଥିଲା ଟ୍ରେଣ୍ଡ ଦି।
ସେ ବବଲୁ ଦେଖ, ସେ ବିଦ୍ୟା ବାଲାନର ଶାଢ଼ୀ ଯେଉଁ ଡିଜାଇନଟା ଯେଉଁ ବହୁତ ଫେମସ୍ ହେଇଥିଲା ବିଦ୍ୟା ବାଲାନର ଶାଢ଼ୀଟା, ସେଇ ଡିଜାଇନରେ ମ୍ୟାଥ୍ ଡିଜାଇନଟା, ସେଟା ମ୍ୟାଥମେଟିକ୍ସ ଡିଜାଇନର ବହୁତ ଚର୍ଚ୍ଚାରେ ଆସିଥିଲା, ନ୍ୟାସନାଲ୍ ଲେଭେଲ୍ ଚର୍ଚ୍ଚାରେ ଆସିଥିଲା। ତାର ବି ଡିଜାଇନଟା ଆସିଛି ଏଠିକୁ, ଆଉ କିଣୁଛନ୍ତି ସେଠି ଶାଢ଼ୀ ମାନେ। ସାର୍, ବୟନିକାରେ କେଉଁ ପ୍ରକାର ଆସେ ଏଇ ଡ୍ରେସ୍ ମେଟେରିଆଲଟା, କେଉଁ ପ୍ରକାର ଆସେ ସବୁ?
ଆମର ଆଜ୍ଞା ସମ୍ବଲପୁରୀ।
କେବଳ ସମ୍ବଲପୁରୀଟା?
ସମ୍ବଲପୁରୀ ଆମର
ବୟନିକାଟା କ'ଣ ସମ୍ବଲପୁରୀ ପାଇଁ, ସମ୍ବଲପୁରୀ ଏଇଟା ପାଇଁ ସବୁ?
ସବୁ ମୋଷ୍ଟ ଆମର କିଛି କଲେକ୍ସନ୍ ହେଉଛି ସମ୍ବଲପୁରୀ, କିଛି ନୂଆପଟଣା ରହୁଛି, ନୂଆପଟଣା ପ୍ରଡ଼କ୍ଟ, କିଛି ବ୍ରହ୍ମପୁରୀ ପ୍ରଡ଼କ୍ଟ କିଛି ରହୁଛି, ତାପରେ ଜଗତସିଂହପୁର ପ୍ରଡ଼କ୍ଟ କିଛି ରହୁଛି ଆଜ୍ଞା।
ଆଜ୍ଞା, ସେଠୁ ବି ଆସୁଛି କିଛି। ଜଗତସିଂହପୁର ପ୍ରଡ଼କ୍ଟଟା କ'ଣ, ତା ନାଁଟା କ'ଣ?
ଜଗତସିଂହପୁର ଡେଲି ୟୁଜ୍ ଶାଢ଼ୀ ଇନ୍ ବିଟୁଇନ୍ 1200 1300 ଭିତରେ, 1000 ଟଙ୍କା।
ଆଉ ବ୍ରହ୍ମପୁରୀଟା ଯେଉଁ କହିଲେ?
ବ୍ରହ୍ମପୁରଟା ସେଇ 1300 1200 1400 ଏଇ କାଟାଗୋରୀର, ଏଇ ଭେରାଇଟିର।
କିନ୍ତୁ ମ୍ୟାକ୍ସିମମ୍ଟା ସମ୍ବଲପୁରୀଟା ସେଟା।
ମ୍ୟାକ୍ସିମମ୍ ସମ୍ବଲପୁରୀ, ନୂଆପଟଣା ଖଣ୍ଡୁଆ ସିଲ୍କ ଶାଢ଼ୀ।
ଆଜ୍ଞା ଆଜ୍ଞା,
ସେଇଟା ପ୍ରଡ଼କ୍ଟଟା ନୂଆପଟଣାର। ସମ୍ବଲପୁରୀ ବେଶୀ, ବମକେଇ ସିଲ୍କ ଶାଢ଼ୀ ଗୁଡ଼ା ସୋନପୁର ଜୋନ୍, ବୌଦ୍ଧ ଜୋନ୍ ଆଉ ବୀରମହାରାଜପୁର, ଏ ଅତାବିରା, ଏଇଟା ସବୁ ଗୋଟେ ଗୋଟେ ପ୍ରଡ଼କ୍ସନ୍ ଏରିଆ ତ ସେଗୁଡ଼ାକ ବୁଣାକାର ସୋସାଇଟି ଅଛି, ବୁଣାକାର ସୋସାଇଟି।
ହଁ ହଁ ହଁ, ସୋସାଇଟିରୁ ସବୁ ପ୍ରଡ୍ୟୁସ୍ ହେଇକିରି ଆସୁଛି।
ସୋସାଇଟି ଅଛି ଆଜ୍ଞା। ଗୋଟେ ବରଗଡ଼ରେ ଆମର ଡେପୁଟି ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ର ଗୋଟେ ବରଗଡ଼ରେ ୱିଙ୍ଗ ଅଛି।
ହଁ, ସେଇଟା ତ ଅଛି ସାର୍।
ହଁ, ସିଏ ଅଟୋମେଟିକାଲି ତାଙ୍କର ବୁଣାକାର ଯେଉଁ ରେଜିଷ୍ଟର୍ଡ଼ ବୁଣାକାର, ରେଜିଷ୍ଟର୍ଡ଼ ସୋସାଇଟି, ସେମାନେ ସବୁ ଆଣିକି ଆମର ହେଡ଼୍ ଅଫିସ୍ ବୟନିକା ଭୁବନେଶ୍ୱରରେ ଆଣିକି ଦେବେ। ତାର ଆଜ୍ ପର୍ ତାର ନର୍ମସ୍ ଅଛି, କିଛି କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଅନୁସାରେ ଆମର ଭୁବନେଶ୍ୱରରେ ଡେଲିଭରି ଦେବେ ହେଡ଼୍ ଅଫିସ୍।
ଆଚ୍ଛା, ଆପଣ ପଛଆଡ଼େ ଯେଉଁ ଟାଙ୍ଗିଛନ୍ତି ଶାଢ଼ୀଟା ବହୁତ ପପୁଲାର ହେଇଥିଲା ସେଟା, ସେ ବିଦ୍ୟା ବାଲନ ପିନ୍ଧିଥିଲେ, କ'ଣ ସେ?
ସେଇଟା ବିଦ୍ୟା ବାଲନ, ସେଇଟା ଗୋଟେ ମ୍ୟାଥମେଟିକାଲ ଜୋଗ୍ରାଫି ଅଛି ତ, ଯାହାଫଳରେ ସେଇଟାକୁ ସେ ଗୋଟେ ସେ ସିରିଏଲରେ ଡିଜାଇନ୍ ସେଇ ବରଗଡ଼ର ଗୋଟେ ରେପୁଟେଡ଼ ମେହର, ଯିଏକି ଗୋଟେ ରାଷ୍ଟ୍ରପତି ଆୱାର୍ଡ଼ ମେହର ଜଣେ ବୁଣିଥିଲେ, ସେଗୁଡ଼ାକ ସିଏ ତାକୁ ବରାଦ ଦେଇଥିଲେ।
ଆଜ୍ଞା, ଏ ଡିଜାଇନଟା କିଏ କରିଥିଲା ଏଇଟା? ଆଜ୍ଞା
ସେ ବରାଦରେ ସେ ଅନଲାଇନରେ ନେଇକି ସେ ୟୁଜ୍ କରିଥିଲେ, ଯେଉଁଟାକି ଆମର ହାଇଲି ପ୍ରୋପାଗାଣ୍ଡା ହେଇଥିଲା।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି ଆପଣଙ୍କ, ଯେଉଁ ବୟନିକାଟା ଆମେ ଦେଖୁଛୁ, ବୟନିକାଟା ଓଡ଼ିଶା ଲେଭେଲରେ ଠିକ୍ ଅଛି, କିନ୍ତୁ ନ୍ୟାସନାଲ ଲେଭେଲରେ ଯେତେ ପ୍ରଚାର ପ୍ରସାର ହେବାର କଥା ଆମର ଯେଉଁ ହସ୍ତତନ୍ତଟା, ସେତେ ହେଇପାରୁଛି?
ଆଜ୍ଞା। ଆଜ୍ଞା, ନାଇଁ, ଆମର ଏଇଠି ନିୟରେଷ୍ଟ ପଶ୍ଚିମବଙ୍ଗର ଗୋଟେ ଆଦୃତ ଅଛି। ତାପରେ ୟାର ଗୋଟେ ଟେକ୍ନିକାଲ ଜିନିଷ ହେଉଛି କ'ଣ, ଏଇଟା କଟନ୍ ପ୍ରଡ଼କ୍ଟ। କଟନ୍ ପ୍ରଡ଼କ୍ଟଟା ଏଲାର୍ଜି ନାହିଁ, ଲୋକ ଯେକୌଣସି ପିନ୍ଧିବ। ତାପରେ କଟନ୍ର ୟୁଟିଲିଟିଟା ବହୁତ ଭଲ, ପାଣିଟା
ନାଇଁ, ସେ କଥା ମୁଁ ପଚାରୁନି, ମୁଁ ପଚାରୁଛି ନ୍ୟାସନାଲ ଲେଭେଲରେ ଯେତେ ପ୍ରସାର ହେବାର କଥା ଆମର ହସ୍ତତନ୍ତଟା।
ଆମର ତ ୱେବସାଇଟ୍ ଅଛି, ୱେବସାଇଟ୍ ମାଧ୍ୟମରେ ସେମାନେ ଆମକୁ ତ ବୁକ୍ କରିକି ଆମ ପ୍ରଡ଼କ୍ଟ ଅନଲାଇନରେ।
ଯେମିତି ଆପଣଙ୍କର ଓଡ଼ିଶାରେ ତୋଷାଳି ହେଉଛି, ବିଭିନ୍ନ ଆଦିବାସୀ ମେଳା ହେଉଛି, ବିଭିନ୍ନ ମେଳା ହେଉଛି, ସେମିତି ନ୍ୟାସନାଲ ଲେଭେଲରେ ଯୋଉ ମେଳା ଗୁଡ଼ାକୁ ଆପଣ ଆଟେଣ୍ଡ କରୁଛନ୍ତି ନା ନାଇଁ?
ଆମର ସେମିତି ଅଛି। ବର୍ତ୍ତମାନ
ବୟନିକା ଯାଉଛି ନା ନାଇଁ?
ନାଇଁ, ବର୍ତ୍ତମାନ ତ ଯାଇଛି। ବର୍ତ୍ତମାନ କେଉଁଠିକି ନା ଦିଲ୍ଲୀର ଓଡ଼ିଶା ଭବନ। ବର୍ତ୍ତମାନ ଦିଲ୍ଲୀର ଓଡ଼ିଶା ଭବନ ବାହାରେ, ଆଉଟ୍ ଅଫ୍ the India.
ନାଇଁ, ମୁଁ ଇଣ୍ଡିଆ ନ୍ୟାସନାଲ ଲେଭେଲରେ କହୁଛି। ଧରନ୍ତୁ ତାମିଲନାଡୁ ମାଡ୍ରାସରେ ହେଲା କି ଚେନ୍ନାଇରେ ହେଲା କି ମୁମ୍ବାଇରେ ହେଲା।
ତାମିଲନାଡୁ ଯାଉଛି। ଆମର ସେଠି କ'ଣ ହୁଏ ନା କିଛି ଗୋଟେ ସାମ୍ପୁଲ କଲେକ୍ସନ୍ ଯାଏ ତାମିଲନାଡ଼ୁରେ ହେଲେ, ସେଇଟା କ'ଣ ନା ସବୁ ସାମ୍ପୁଲ କଲେକ୍ସନ୍ ଯାଇକି ସେଠି ଆମର ଡିସପ୍ଲେ ହୁଏ, ଏକ୍ଜିବିସନ୍ ପ୍ରୋପାଗାଣ୍ଡା ପାଇଁ ଯେ ଓଡ଼ିଶାରେ ଏଇଟା ଆମର ଟେକ୍ନିକ୍ ଜିନିଷ, ଏଇଟା ଆପଣଙ୍କର ଆପଣମାନେ ପରଚେଜ୍ କରନ୍ତୁ। ଆମର ବାୟର ସେଲ୍ ମିଟ୍ ବୋଲି ଗୋଟେ ଅଛି। ସବୁ ବାୟର ସେଲ୍ ମିଟ୍ ମାନେ ଏମାନେ ସବୁ ଷ୍ଟେଟ୍ର ସବୁ ସେଠି ଯାଇକି ପହଞ୍ଚିଥିବେ। ଆମର ପ୍ରଡ଼କ୍ଟ, ଆମର ବି ସାମ୍ପୁଲ ପ୍ରଡ଼କ୍ଟ ସେଠିକି ଯାଏ, ସେଠି ଆମେ ସବୁ ଶୋ କରୁ। ଶୋ କଲା ପରେ ଆମର କିଛି ନହେଲେ ବି ଆମକୁ କିଛି ନହେଲେ ବି ଇଏ ଅର୍ଡ଼ର ମିଳେ ଯେ ସପ୍ଲାଏ ପାଇଁ।
ଆଚ୍ଛା, ଆପଣଙ୍କୁ ଏବେ ବରପାଲିରେ ବରପାଲିରେ ସେଠି ଗୋଟେ ମାର୍କେଟିଂ ସମ୍ବଲପୁରୀ କପଡ଼ାର, ସମ୍ବଲପୁରୀ ଶାଢ଼ୀର ଗୋଟେ ମାର୍କେଟିଂ ୟାର୍ଡଟେ ସ୍ଥାପନ କରାହେଲା।
ଆଜ୍ଞା। ଆଜ୍ଞା।
ସେଟା ଚାଲିଛି କାମ?
ହଁ।
ଏଇଟା ହେଇନି। ସେଟା କ'ଣ ବୟନିକା କରୁଛି ନା ଓଡ଼ିଶା ସରକାର?
ବରପାଲିରେ
ଅନ୍ୟ କରୁଛି?
ଓଡ଼ିଶା ସରକାର। ସେଇଟା ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ କରୁଛି। ସେଇଟା ହେଉଛି କ୍ଲଷ୍ଟର କହନ୍ତି।
ଆଜ୍ଞା।
କ୍ଲଷ୍ଟର ତାକୁ କହନ୍ତି। ସେଇଟା ହେଉଛି ଆମର ବରଗଡ଼ରେ, ବରଗଡ଼ କ୍ଲଷ୍ଟର ସେଇଟା ଆଇଟମ୍। ସେଥିରେ ସବୁ ବିଭିନ୍ନ ପ୍ରକାର ପିଲାଙ୍କୁ ଟ୍ରେନିଂ ଦିଆହେଉଛି, କାମ କେମିତି ହେଉଛି, ପ୍ରଡ଼କ୍ଟ ସେଠି ନୂଆ ନୂଆ ପ୍ରଡ଼କ୍ଟ ଡିଜାଇନର ଅଛନ୍ତି, ନୂଆ ନୂଆ ୱିଭର୍ସ ମାନେ ସେଠି ଡିଜାଇନର ସେଠି ଦିଅନ୍ତି। ସେଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଅଣ୍ଡରରେ ବରଗଡ଼ରେ ଚାଲିଛି।
ଆମେମାନେ ତ ବୁଲିକରି ଦେଖୁଛୁ ତୋଷାଳି ମେଳାରେ କାଣା ଚାଲିଛି, କେନ୍ତା ଚାଲିଛେ। ଆମେ ବୟନିକା ପାଖେ ବି ଦେଖମା, ଆଉ ଗୋଟେ ବି ଏଇ ଜାଗା ବି ଆମେ ସବୁ ବୁଲି ବୁଲି ଦେଖୁଛୁ। ତ ଖାଲି ଓଡ଼ିଶା ବୋଲି କରି ନାଇଁ, ସେ ଭାରତର ବହୁତ ରାଜ୍ୟରୁ, ବହୁତ ଜାଗାରୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବହୁତ ଜାଗାରୁ ଆସିଛନ୍। ମାନେ ଯେନ୍ କାରିଗର ମାନେ, ବୁଣାକାର ମାନେ ତାଙ୍କର ଜିନିଷ ପତ୍ର ନେଇକରି ଆସିଛନ୍, ବିକ୍ରି ଚାଲିছে। ଏବେ ଆମେ ଅଛୁ, ଆପଣ ଦେଖିପାରୁଛନ୍, ଆମେ ଉତ୍ତରପ୍ରଦେଶରୁ ଆସିଥିବାର ଗୋଟେ ବ୍ୟବସାୟୀମାନଙ୍କୁ, ତାଙ୍କର ବୁଣାକାରମାନଙ୍କର ଷ୍ଟଲ୍ ସାମ୍ନାରେ ଅଛୁ। ଆସୁନ୍ ସେନୁ ବୁଝିକରି ଦେଖମା ସେମାନେ କେନ୍ତା କରି ଜିନିଷ ପତ୍ର ବିକୁଛନ୍, କେନ୍ତା କାଣା ମାର୍କେଟ ଚାଲୁଛେ କି ନାଇଁ, ସେଟା ବୁଝମା ଆସୁନ୍। तो सर, उड़ीसा में तोसाली मेला हो रहा है, पहले से भी, मतलब आप पहले से भी आ रहे हैं यहाँ पे? कब से आ रहे हैं यहाँ पे?
ये सर जब से शुरुआत हुई जब से ही आ रहे हैं।
आप लोग यहाँ तोसाली मेला में कब से आ रहे हैं?
ये करीबन 15वां साल है इसको और लगभग हम इसे 14 साल हो गए लगभग। एक तो पहली बार ही छोड़ा था।
पहली बार छोड़े थे, उसके बाद आ रहे हैं।
उसके बाद।
तो वहाँ से जो आप लोग ला रहे हैं अपना जो ये सामान वगैरह प्रोडक्ट ला रहे हैं, किस टाइप का ला रहे हैं, कैसे मतलब यहाँ पे मार्केट में कैसे जा रहे हैं लोगों के पास?
यहाँ ये हैंडलूम, हैंड प्रिंट, ये प्रिंटिंग का हमारा अपना यूनिट होता है हैंडलूम का, उसको हमको लेटर मिलता है, उसके द्वारा हम यहाँ।
उसी हिसाब से यहाँ पे ला रहे हैं। तो यहाँ पे उसका डिमांड कैसा है मार्केट में?
सर, यहाँ जो डिमांड था, रिस्पॉन्स और जगह के और स्टेट के मुकाबले रिस्पॉन्स इस तोसाली मेले का बहुत अच्छा रहता है। और इस बार जो है कोरोना की वजह से लगभग ये कुछ तो ये खुद ही 50% और बोल के लगाए मिनी सरस और तोसाली करके, और कुछ यहाँ आर्टिजन भी कमाए, कुछ पार्टिसिपेट और दुकानदारी भी बहुत।
वो तो है, कोरोना की वजह से सबके बिजनेस में थोड़ा सा मार पड़ा है।
25% तोसाली का 25% रिस्पॉन्स मिलता है।
तो मान लीजिए यहाँ पे जो प्रोडक्ट वगैरह आपका है, किस मतलब एज ग्रुप में, मतलब किस एज ग्रुप में ज़्यादा पसंद है उसका?
जी, ये तो फैमिली ग्रुप है। हर बेडशीट का आइटम है, हर आदमी को
फैमिली ग्रुप तो पहले के मुकाबले इस बार का कितना आपका?
25%, 75% खत्म है, 75% सेल नहीं है, हाँ, कम है।
कम हो गया मतलब। तो आप लोग क्या सोचे हैं कि मतलब वो जो मतलब घाटा ना हो, हम भी कहेंगे घाटा ना हो, फिर भी जो भी है, कैसे आप उसको मुनाफे के बदल रहे हैं?
घाटा नहीं, घाटा नहीं है, नहीं, घाटा है नहीं। जो हम माल मंगा देते हमें भी मालूम है, और जगह हम गए हैं वहाँ घाटा है, लेकिन यहाँ घाटा नहीं है। जो हम सोच रहे थे कि इतना सेल लगभग हो जाएगा, उतना तो हो रहा है।
मतलब सेल के हिसाब से आप जो सोचे थे वही हो रहा है।
वो हो रहा है।
ज़्यादा नहीं हो रहा है। पहले यहाँ भीड़ लगी रहती थी, ऐसे माल खुलता था बिक जाता था, माल खुलता था बिक जाता था।
हाँ,
और जब हम 10 दिन का माल लेकर आए तो वो 3 दिन में बिक रहा है, तो हम ट्रेन से मंगा लेते थे। और जब यही नहीं बिक रहा है तो हम काहे मंगाए।
मतलब आपका मतलब जो जा रहा है सामान जा रहा है, लेकिन स्पीड में मतलब नहीं जा रहा थोड़ा।
सबका माल यहाँ 2-2 3-3 बार आता था, अब वो रिपीट नहीं है, बस वही है जो लेकर आए।
कस्टमर का रेस्पॉन्स कैसा है अभी?
कस्टमर सही है, मैंने बताया ना 25% लोग आ रहे हैं। 26 जनवरी को रिस्पॉन्स अच्छा था, अच्छा भीड़ था, अच्छी सेल थी। और उसके बाद में फिर ये कौन सा त्यौहार होता है इधर बृहस्पति का, उसमें पब्लिक कम आया, कुछ आज पब्लिक थोड़ा कम आया। कल और परसों ये शुक्र शनिवार को छुट्टी रहेगा, इसमें पब्लिक अच्छी आती।
तो फिर आप बस मतलब ये तोशाली मेला में आते हैं या फिर देश में और कहीं कहीं मतलब वो कौन से जगह में जाते हैं?
ये सर हम रेल बात तो ये है कि हम आए थे बैसाखी मेले में, तो जब लग गया लॉकडाउन तो हमारे मिलने वाले हम ये माल यहीं रख गए, तो इसलिए हमें तो कोई घाटा है ही नहीं।
जी।
जो हम रख गए थे उसी माल को हम बेच रहे हैं। और रही बात उसकी, यहाँ हम सरस करते हैं, अभी हमारा पवेलियन लगा है जनता मैदान में, हैंडलूम एक्सपो में, वहाँ करते हैं।
और कहाँ कहाँ पे जाते हैं आप ऐसे?
बाकी तो हम ऑल इंडिया जाते
ओके सर, शुक्रिया sir, thank you.
हैं। Thank you.
मैं तो दिल्ली से आया हूँ।
तो तोशाली मेला में आप मतलब कब से आ रहे हैं?
ये फर्स्ट टाइम ही आया हूँ मैं तो तोशाली मेला में।
फर्स्ट टाइम आए हुए हैं, तो कैसा चल रहा है?
हाँ, पहली पहली बार है। अच्छा चल रहा है, क्राउड अच्छा है। कोरोना के चक्कर में थोड़ी पब्लिक कम आ रही है, ऐसे क्राउड बहुत अच्छा है, परचेजिंग पावर भी अच्छी है यहाँ पे। थोड़ा कोरोना का थोड़ा फ़र्क पड़ गया है कि कोरोना की वजह से पब्लिक थोड़ी सी कम आ रही है।
तो
बाकी तो ऑल ओवर तो वैसे ठीक है। जैसे तोशाली में फूड कोर्ट था, लेकिन उस बार बंद कर दिया। स्टेज शो होते थे, कल्चर प्रोग्राम होते थे, वो भी बंद कर दिए, तो उसकी वजह से भी काफ़ी पब्लिक नहीं आ पा रही है। तो वो सब चीज़ें होती तो क्राउड अच्छा आता है।
मतलब क्या कुछ कर सकते हैं जो कि जिसकी वजह से क्राउड को ज़्यादा अट्रैक्ट कर सकते हैं यहाँ पे आपके हिसाब?
क्राउड तो मेरे हिसाब से तो देखो, अभी जो 3 मेले और चल रहे हैं यहाँ पर, एक आदिवासी मेला चल रहा है, एक हैंडलूम का चल रहा है, तो पब्लिक भी डिवाइड हो गई है। तो मेरा तो ये था कि कल्चर प्रोग्राम और फूड कोर्ट चालू, फूड कोर्ट भी चालू करते, कल्चर प्रोग्राम नहीं करते, खाली फूड कोर्ट भी करते तो भी बहुत अच्छे क्राउड आते। क्योंकि यहाँ पर ये हमारा तो सारा एम्ब्रॉयडरी का वर्क है, सारा कुशन कवर है, बेडशीट है और बैग्स हैं और स्टॉल्स हैं और दोहर हैं, काफ़ी तरह के आइटम्स हैं सर।
तो आप मतलब कौन कौन से चीज़ यहाँ पे लाए हैं? तो बेडशीट वगैरह, बैग वगैरह है, वो सब कैसा जा रहा है मतलब मार्केट में?
नहीं, अच्छा है, रिस्पॉन्स अच्छा है, बढ़िया है।
ତୋଷାଲି ମେଳାକେ ଏଇଟା କେବେରୁ ଆସବାର ହେଇଛି, କେନ୍ତା କାଣା ଚାଲିଛି?
ତୋଷାଳି ମେଳାକେ ଆମର 24 ତାରିଖରୁ ଷ୍ଟାର୍ଟ ହେଇଛେ, ନାଇଁ 21 ତାରିଖରୁ, ସରି, 21 ତାରିଖରୁ ଷ୍ଟାର୍ଟ ହେଇଛେ। ଆମେ ଗୋଟେ ବର୍ଷ କରୋନା ଲାଗି ତ ବସଲୁ, ଯେତେ ହେଲେ ବି ବହୁତ ଭଲ୍ ହେଲା କି ଆମର୍ କାମଟା ଫେର୍ ଷ୍ଟାର୍ଟ ହେଲା। ଆମକେ ବହୁତ ଖୁସି ହେଉଛେ। ଯାହା ବି ହଉ ସେଲିଂ ଘରେ ବସିଥିବାର ଅପେକ୍ଷା ଆମର୍ କାମ ଏଠାନେ ଚାଲୁଛେ, ସେଥିନେ ଆମେ ବହୁତ ଖୁସି ଅଛୁ।
ସଂଗଠନ ନା ଆର୍ କେନୁ ଆଇଛ?
ହଁ, ଆମେ ନୂଆପଡ଼ା ଜିଲ୍ଲାରୁ ଆସିଛୁ। ଆଉ ମୋର ଉଡେନ୍ ଆର୍ଟ, ପୁଷ୍ପାଞ୍ଜଳି ଉଡେନ୍ ଆର୍ଟ ନାଁରେ ଅଛେ। ଆଉ ଖରିଆ ରୋଡ଼େ ଆମର୍ କାମ ଏଟା ଚାଲୁଛେ।
ତ ଇ ସବୁ କାଠରେ ଯେନ୍ କାରୁକାର୍ଯ୍ୟ ମାନେ କାମ ମାନେ ହଉଛି, ଲୋକର କେନ୍ତା ରେସ୍ପନ୍ସ ଅଛି, କେନ୍ତା ତାଙ୍କର?
ଆଜ୍ଞା। ଚାହିଦା ତ ବହୁତ ବଢ଼ିଆ ଅଛି, ଦେଖୁଛନ୍ ଆପଣମାନେ। ଏଇଟା ବହୁତ ମୋର ସମସ୍ତେ କଷ୍ଟମର ବହୁତ ଆସୁଛନ୍, ଖୁସିରେ ନଉଛନ୍। ଆଉ କିଛି ବାର୍ଗେନିଂ ହେନ୍ତା ନେଇ ନା, ସମସ୍ତେ ଖୁସି ଖୁସି କାମକେ ନେବାକେ ଚାହୁଁଛନ୍।
ତ ଆମର ପଶ୍ଚିମ ଓଡ଼ିଶାର ଆମେ ଯେନ୍ଟା ଦେଖୁଛୁଁ, ଶାଢ଼ୀ ସାଙ୍ଗେ ହେଲା ଏନ୍ତା କାମ ମାନେ କାଠ କାମ ହେଲା କି ମାଟ କାମ ହେଲା, ବହୁତ ଲୋକ କରୁଛନ୍।
ଆଜ୍ଞା। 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 ଆଜ୍ଞା।
ତ ଏଇ ଜିନିଷକେ କେନ୍ ହିସାବରେ ତାମାନେ ବିଭିନ୍ନ ସ୍ତରରେ ପ୍ରୋତ୍ସାହିତ କରାହଉଛି, କେନ୍ଥି ଲାଗି ଆପଣଙ୍କୁ ଲାଗିଲା କି ଏଇ ଜିନିଷଟାକେ ମୁଇଁ ଏତ୍କି ଦୂରକେ ଆଣିପାରମି ବୋଲିକରି?
ଆଜ୍ଞା। ଆଜ୍ଞା। ଆକ୍ଚୁଆଲି ଏଥିନେ ମୋର୍ ଶ୍ରେୟ ଯାଏସି ଆମର NGOର ସାର୍ ଜଣେ ଆର୍ ବିଜୟ ରାଜ। ସେ ମୁଇଁ ତ ଛତିଶଗଡ଼ରେ ଏଇ ଆର୍ଟଟା କାମ କରୁଥିଲି ଆଉ ଛତିଶଗଡ଼ର ମୋର୍ ଗୁରୁ ୱାନ୍, ମୁଇଁ ତାଙ୍କର୍ ସପୋର୍ଟରେ ଏଇ କାମଟା କରୁଥିଲି। ସେ ମୋତେ ଟାଣି ଆଣିଲେ କି ଆମର୍ ଓଡ଼ିଶାରେ ଏଇ କାମ ନେଇନା ଆଉ ଇ କାମକେ ତମେ ଓଡ଼ିଶାରେ କର ବୋଲିକରି। ଶ୍ରେୟ ମୁଇଁ ତାଙ୍କେ ଦେବାକେ ଚାହୁଁଛେ। ଇ ଓଡ଼ିଶାକେ ଏଇ କାମରେ ମୋତେ ସେ ଏଙ୍ଗେଜ୍ କଲେ ଆଉ ଇ ପୁରା ଦୁନିଆକେ ମୋତେ ସେ ଦେଖାଲେ।
ତ ଇ ଆପଣଙ୍କର କାମରେ ଆଉ ବି ଆପଣ ମହିଳାମାନେ ମିଶିକରି କରୁଛନ୍?
ଆଜ୍ଞା। ହଁ, 20 ଜଣ ମହିଳା ଅଛନ୍, 10 ଜଣ ପୁରୁଷ ଜେଣ୍ଟସ୍ ଅଛନ୍। ଆଉ ବି ନୂଆ ଷ୍ଟୁଡେଣ୍ଟ ମାନେ ଆସୁଛନ୍, କରୁଛନ୍, ଶିଖୁଛନ୍, ସେମାନେ ଶିଖଉଛନ୍।
ତ ଏଇ କାଠ କାମ ଯେନ୍ ହଉଛି, ଆପଣଙ୍କର କାଣା ଇଚ୍ଛା ଅଛି?
ଆଜ୍ଞା, ଇ କାଠ କାମ ତ ଫାଷ୍ଟ ତ ଉଡେନ୍ ଆର୍ଟରେ କେହି ଲେଡ଼ିଜ୍ ଏବେ ଯାଏ ନେଇ କରବାର୍ ତାଲେ, ଯେହେତୁ କି ମୁଇଁ ଫାଷ୍ଟ ଓଡ଼ିଶାର ଯେନ୍ ଲେଡ଼ିଜ୍ ଆର୍ଟିଷ୍ଟ ଏ କାଠ କାମରେ କରୁଛୁ। ବେଶୀ ଭଲ ଲାଗ୍ସି ଏ ସବୁ ଜିନିଷ କି କାଠକେ ଗୋଟେ ୟୁନିକ୍ ଦିଆଯାଉଛେ ଆଉ ସମସ୍ତେ ପ୍ରଶଂସା ବି କରୁଛନ୍ ଏ କାମକେ ଆଜ୍ଞା।
ଉଡେନ୍ ଆର୍ଟ ପାଖକେ ଆସିଛ, ତୋଷାଳୀ ମେଳା ଦେଖବାର୍ ଲାଗି ଆସିଛ, କେନ୍ତା ଲାଗୁଛି?
ହଁ। ହଁ, ଭଲ ଲାଗୁଛି। ସେ ଯେଉଁ ସବୁ ଜିନିଷ ଏବେ ଗୋଟେ ଅର୍ଡ଼ର ଦେଲୁ, ଭଲ ପ୍ରାଇସ୍ ବି ଅଛି ଏଠି।
ତ ପ୍ରାଇସ୍ ଉପରେ କିଛି ବାର୍ଗେନିଂ ନାହିଁ ତ?
ନାଇଁ, ବାର୍ଗେନିଂ ନାହିଁ, ଭଲ ପ୍ରାଇସ୍ ଅଛି। ମେହନତରେ ବନା ହେଉଛି ନା, ପ୍ରାଇସ୍ ବି।
କରୋନା ପରେ ପରେ ଏବେ ତୋଷାଳୀ ମେଳା, ଅନୁଭୂତିଟା କେମିତି ଅଛି?
ହଁ। କରୋନା ତ 8-9 ମାସ ପୁରା ଘରେ ବସି ଯାଇଥିଲୁ, କୁଆଡ଼େ ମେଳା ଫେଳା କିଛି ହେଇପାରୁନଥିଲା, ଏତେ ବି ମାନେ ଗ୍ୟାଦରିଂ କେଉଁଠି ରଖୁନଥିଲେ। ତାପରେ ସେଥିଲାଗି ଏବେ ହେଉଛି, ଖୁସି ଲାଗୁଛି।
ଜିନିଷପତ୍ର ଯେଉଁ ଜିନିଷ କିଣା ବିକା ଚାଲିଛି, କ'ଣ ଲାଗୁଛି? ମାନେ ଆଗ ଅପେକ୍ଷା ସବୁ ତାର ରେଟ୍ ଗୁଡ଼ା ଠିକ୍ ଅଛି ନା କ'ଣ ଅଛି?
ନା, ଆଗ ଅପେକ୍ଷା ରେଟ୍ ବଢ଼ିଛି ଟିକେ। ତ ସବୁଆଡ଼େ ତ ସେମିତି ଚାଲିଛି, ରେଟ୍ ବଢ଼ି ଚାଲିଛି।
ମେଳାକୁ ବର୍ତ୍ତମାନ ଆପଣ ଆସିଛନ୍ତି, ମାନେ କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି। ଭଲ ଭଲ ଜିନିଷ ବି ଏଇଠି ବିକା ହେଉଛି, ବହୁତ ଖୁସି ଲାଗୁଛି।
କେଉଁଠୁ ଆସିଥିଲେ ଆପଣ କି?
ମୁଁ ଭୁବନେଶ୍ୱରରେ ତ ରହୁଛି, ସୌଭାଗ୍ୟନଗରରେ।
ଆଜ୍ଞା, ତ ବର୍ତ୍ତମାନ କରୋନା ପୂର୍ବରୁ ଏବଂ ଏହା ପରେ ଯେ ତୋଷାଳୀ ମେଳା ହେଇଛି, କେମିତି ଅନୁଭୂତି ରହୁଛି? କ'ଣ ସବୁ ଜିନିଷପତ୍ର କ'ଣ ଆପଣ ଦେଖୁଛନ୍ତି, କ'ଣ ପସନ୍ଦ ଆସୁଛି?
ଏପଟ କିଛି ତ ଚେଞ୍ଜ ହେଇନି। ଅଧିକାଂଶ ଲୋକ ବି ଏଠିକି ଆସୁନାହାନ୍ତି, କମ୍ ଲୋକ ଆସୁଛନ୍ତି କରୋନା ପାଇଁ। ଆଉ ଖାଇବା ବି ଏଠି କାହିଁ କିଛି ଦେଖି ହିଁ ପାରୁନି ମୁଁ।
କେମିତି ଲାଗୁଛି ବାବୁ?
ଭଲ।
ଭଲ ଲାଗୁଛି? ଜିନିଷପତ୍ର କିଣିଛ? କ'ଣ କ'ଣ କିଣିଲ?
ପେନ୍, ପେନସିଲ୍ କିଣିଲି।
କିଣିଲ? ଆଉ କ'ଣ ସବୁ କିଣିଲ?
ଆଉ ଖେଳନା।
ଖେଳନା କିଣିଛ? କ'ଣ କ'ଣ କିଣିଛ ସେଥିରେ? କେଉଁ କେଉଁ ଖେଳନା କିଣିଛ?
ଘୋଡ଼ା।
ହଁ।
ନା, ଭଲ ନା, ସୁବିଧା ହେଲା, ସବୁ ଜିନିଷ ଗୋଟେ ଜାଗାରେ ମିଳୁଛି, ସୁବିଧା।
ମାନେ ଜିନିଷପତ୍ର ସବୁ, କପଡ଼ା ସବୁ ଆରମ୍ଭ ହେଇକି ଅଛି?
ହଁ। ହଁ, ସବୁ ମାନେ ଭଲ ରିଜନେବଲ୍ ରେଟ୍ରେ ବି ମିଳେ ସବୁ।
ଆପଣ କ'ଣ କ'ଣ କିଣିଛନ୍ତି?
ନାଇଁ, ଏବେ ତ ଷ୍ଟାର୍ଟିଂ କଲୁ, ଏବେ ସେ ଆସିଲୁ ଏବେ ଖାଲି।
କ'ଣ କ'ଣ ଆପଣଙ୍କର ୱିଶ୍ ଲିଷ୍ଟରେ ଅଛି, ସପିଂ ଲିଷ୍ଟରେ?
ନାଇଁ, ସବୁ ଡେକୋରେଟିଭ୍ ଆଇଟମ୍ ଆଣ୍ଡ କ୍ଲଥ୍, ଆଉ କିଛି ନାହିଁ ଏତେ।